ଭାଇ, କଣ ଟିଭି ସିରିଏଲ ଦେଖି ପାଗଳ ହେଇଗଲ କି?
ନାଇଁ, ଇଏ କଥା କ'ଣ କି, ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ କଳା। କେମିତି ଅଛନ୍ତି ସମସ୍ତେ? ଆରେ ଭାଇ, କଥା କ'ଣ କି, ସେ ଆକ୍ଚୁଆଲି ମୁଁ କ'ଣ କି ବହୁତ ବୋର୍ ହେଉଥିଲି, ଚିଡ଼ଚିଡ଼ା ଲାଗୁଥିଲା, କ'ଣ କରିବି କ'ଣ କରିବି, କିଛି ଗୋଟେ କନସେପ୍ଟ ଭାବିବା, କ'ଣ ଗୋଟେ ଦେଖିବା। ତ ଫାଇନାଲି ଇଚ୍ଛା ହେଲା ଟିଭି ସିରିଏଲ୍ ଟିକେ ଦେଖିବା ପାଇଁ।
ଆଜି ସନ୍ଧ୍ୟା 7:30 କେବଳ। ଆଜି ରାତି 9:30।
ପ୍ରାୟ ଚ୍ୟାନେଲରେ ସିରିଏଲ୍ ଗୁଡ଼ାକ ସବୁ ଦେଖିଲି, ଓଡ଼ିଆ ସିରିଏଲ୍ ହଉ କି ହିନ୍ଦୀ ସିରିଏଲ୍ ହଉ, ଯାହା ବି ଆମର ଇଣ୍ଡିଆନ୍ ସିରିଏଲ୍ସ ତ ଦେଖିଲି। ତାରି ଉପରେ ଟିକେ ରିସର୍ଚ୍ଚ କଲି, ଦେଖିବାକୁ ପାଇଲି ଆଜ୍ଞା, ବିଶ୍ୱାସ କରିବେନି, ପାଖାପାଖି 100%ରୁ ଆପଣ ଯେଉଁ ଅଧଘଣ୍ଟା ସିରିଏଲ୍ ଦେଖୁଛନ୍ତି, ତା ଭିତରୁ ସେ ଆପଣଙ୍କୁ କ'ଣ ଦେଖାଉଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ତ ତା ଭିତରୁ ମୁଁ ପରସେଣ୍ଟେଜ 100%ରୁ ତାକୁ ସେପାରେଟ୍ କରିଦେଲି, କାଟାଗୋରାଇଜ୍ କରିଦେଲି ଯେ କେଉଁଟା କେତେ ପରସେଣ୍ଟ ସେ ଦେଖାଉଛନ୍ତି। ତ 100% ଯେଉଁ ଆମର ରହିଲା କାଲକୁଲେସନ୍, ସେ କାଲକୁଲେସନ୍ରୁ କେତେ ପରସେଣ୍ଟ ସେ କ'ଣ ଦେଖାଉଛନ୍ତି ଅଧଘଣ୍ଟା ଭିତରେ, ତ ସେଇଟା ମୁଁ ଗୋଟେ ଅବଜରଭେସନ୍ କଲି, ତାକୁ ଡିଟେଲ୍ସରେ ଲେଖିଲି, ଆପଣଙ୍କ ଆଗରେ ସ୍ଥାପିତ କରିବାକୁ ଆସିଗଲି। ମୁଁ କେ ଚରଣ ସୁବୁଧି, ସ୍ୱାଗତ ସମସ୍ତଙ୍କୁ। ଚାଲନ୍ତୁ କଥା ହେବା। ତ ଫାଇନାଲି କ'ଣଟା ମୁଁ ଅବଜର୍ଭ କଲି, କେଉଁଟା କେତେ ପରସେଣ୍ଟର ଦେଖନ୍ତୁ। ଗୋଟେ ଟିଭି ସିରିଏଲ୍ ଯେତେବେଳେ ଚାଲୁଛି, ଆପଣ ତା ଭିତରେ ଅଧଘଣ୍ଟା ଭିତରେ ପାଖାପାଖି 70% ଆପଣ ପାଇଯିବେ ଗୋଟେ ମ୍ୟୁଜିକ୍, ଯେଉଁ ମ୍ୟୁଜିକ୍ ଆପଣ ବାରମ୍ବାର ଶୁଣିବାକୁ ପାଇବେ। ଧୁମତାନ ଆପଣଙ୍କୁ 70% ସେ ଅଧଘଣ୍ଟା ଭିତରେ ପାଇଯିବେ ମ୍ୟୁଜିକ୍ ଶୁଣିବାକୁ ମିଳିବ ଆପଣଙ୍କୁ। ବାକି ଆପଣଙ୍କୁ ପାଖାପାଖି 20% ଖଣ୍ଡେ ଆପଣ ଆଡ଼ଭର୍ଟାଇଜ୍ ପାଇଯିବେ। ହଁ,
ୟାଙ୍କ ସାଙ୍ଗ ଆସିଛନ୍ତି, ଖବର ନ ଦେ ଫରମାଇଶ ଗାଜର।
ତ ପାଖାପାଖି 20% ଆପଣ ଆଡ଼ଭର୍ଟାଇଜ୍ ପାଇବେ। ବାକି ଯେଉଁ ରେଷ୍ଟ ଅଫ୍ ପରସେଣ୍ଟେଜ୍ ରହିଲା, ତା ଭିତରୁ ଆପଣ ପାଖାପାଖି 5% ଆପଣ ପାଇଯିବେ କ୍ୟାମେରାର ଯେଉଁ କାମ, କ୍ୟାମେରାମ୍ୟାନ୍ ଯେଉଁ କାମ କରୁଥିବ ସେ କାମର କ୍ରିଏଟିଭିଟି ଆପଣ ପାଇଯିବେ। କେମିତି ନା ବାଁ ପଟ ସାଇଡ଼ରୁ ଆସୁଥିବ ଧୁମତା ମ୍ୟୁଜିକ୍, ତ ଏ ଯେଉଁ ସିକ୍ସ 5% ଆପଣ ପାଇଯିବେ କ୍ୟାମେରା କାମ, ମସ୍ତ କାମ କରନ୍ତି। ଆଉ ବାକି ଯେଉଁ ରହିଲା, ବାକି ଭିତରୁ ଆପଣ ଆକ୍ଟିଂ 3% ପାଇଯିବେ, ବଢ଼ିଆ ଆକ୍ଟିଂ କରନ୍ତି, ଜବରଦସ୍ତ ଆକ୍ଟିଂ, 3% ଆପଣ ଆକ୍ଟିଂ ପାଇଯିବେ। ବାକି ବୋଧେ 2% ବଞ୍ଚିଗଲା, ସେଇ 2% ଆପଣ ଧରିନେବେ ଷ୍ଟୋରି ଲାଇନ୍। ସେ ଯେଉଁ ଅଧଘଣ୍ଟା ଭିତରେ ଆପଣ ଯେଉଁ ଷ୍ଟୋରି ଦେଖେଇବେ 2%ର ଷ୍ଟୋରି, ତ ଏତେ ଚମତ୍କାର, ଏତେ ବଢ଼ିଆ ଲାଗିଲା ମୋତେ, ୱାହ, ସିରିଏଲଠୁ ଏଣ୍ଟରଟେନିଂ ଆଉ କିଛି ନାହିଁ।
ଆଉ ଭାଙ୍ଗ ଖାଇଦେଇଛ କି ଭାଇ? କଣ ୟାଡୁ ସାଡୁ ଗପୁଛ? ହଁ।
ଇଏ ମୋତେ ତ ଭଲ ଲାଗିଲା, ମୋତେ ଭଲ ଲାଗିଲା, କାହିଁକି ନା ଦେଖିବେ ମ୍ୟାକ୍ସିମମ୍ ୟଙ୍ଗଷ୍ଟାର ମାନଙ୍କୁ ସିରିଏଲ୍ ଏତେ ଭଲ ଲାଗେନି, ବଟ୍ ମୋତେ ଭଲ ଲାଗିଲା, ମୁଁ ବେଶୀ ତ ଏଭଳି କଥା ଆଜ୍ଞା। ଆଉ ଶେଷରେ ଆପଣଙ୍କୁ ଆଉ କ'ଣ କହିବି, ଏହା କହିବି ଯେ ଆପଣ ତ ବୁଝିବାଝିଆ ଲୋକ, ସବୁ ଜିନିଷ ଜାଣନ୍ତି ଆଉ ବହୁତ ସ୍ମାର୍ଟ ମଧ୍ୟ। ତେଣିକି କୌଣସି କଥାକୁ ଖରାପରେ ନେବେନି, ନେଗେଟିଭରେ ନେବେନି, ଜଷ୍ଟ ଗୋଟେ କମେଡ଼ି ପର୍ପଜ୍ରେ ଆପଣଙ୍କ ଆଗରେ ଗୋଟେ ପ୍ରେଜେଣ୍ଟ କରିଦେଲି। ବାକି ଆପଣଙ୍କ ଉପରେ, ନହେଲେ ବେଶୀ କହିଲେ ପୁଣି ଦେହକୁ ନେଇଯିବେ ବୋଲେ ମୋର ପୁରା ପଛରେ କ୍ଲାପ୍ କରିଦେବେ, ପୁଣି ଅସୁବିଧା କଥା। ତ ମଜାମସ୍ତିରେ ନେବେ, ବେଶୀ ହାଲକେଇକି ଏପଟେ ଭର୍ତ୍ତି କରି ସେପଟେ ଛାଡ଼ିଦେବେ। ବାକି ଯଦି ଅତି ସିରିୟସ୍ ନେବେ ତାହେଲେ ମୁଁ ଆଉ କିଛି କରିପାରିବି ନାହିଁ। ମୁଁ ଖାଇ ପିଇକି ମୋର ପେଟ ବାହାରୁଛି, ମୁଁ ଆଉ କ'ଣ କରିବି? ମୁଁ ମୋ ପେଟ ପାଇଁ କାମ କରିବି ନା ଆଉ କ'ଣ? ମୁଁ ଏତେ ଟେନସନ୍ ନେଇପାରିବିନି। ତ ହଉ, ଠିକ୍ ଅଛି, ରହିଲି। ପୁଣି ଦେଖିବା ଆଉ କେଉଁ ଟପିକ୍ରେ ଯଦି ଇଏ କରିବା, କିଛି କନସେପ୍ଟ ଆକ୍ଚୁଆଲି ଆପଣ ସଜେଷ୍ଟ କରନ୍ତୁ, ତାରି ଉପରେ ଟିକେ ରିସର୍ଚ୍ଚ କରିକି ଭିଡ଼ିଓ କରିବା। ତ ରହିଲି, ଜୟ ଜଗନ୍ନାଥ।